ବାବୁ, ଆମ ଦାବି ମାନି ନିଅ। ନବୀନ ବାବୁ, ଆମ ଦାବି ମାନି ନିଅ।
ହଁ, ଲାଷ୍ଟକୁ ଏଇ ଶଗଡ଼ ଗାଡ଼ିରେ ଯିବେ ମନ୍ତ୍ରୀ।
ଆଜ୍ଞା, ଆଜିର ମାନେ ଡିମାଣ୍ଡ ହେଉଛି, ସରକାରଙ୍କୁ ଆମେ ବାରମ୍ବାର ଡ୍ରାଇଭର ସମାଜର ଯେତିକି ସମସ୍ୟା ଥିଲା ଜଣାଇବା ପାଇଁ ଚେଷ୍ଟା କରିଛୁ, ସରକାରଙ୍କ ପାଖକୁ ଯାଇକି ଜଣେଇଛୁ ମଧ୍ୟ, କିନ୍ତୁ ସରକାର ନୀରବଦ୍ରଷ୍ଟା ଆଜି ପର୍ଯ୍ୟନ୍ତ ସାଜିଛନ୍ତି। ତେଣୁକରି ବର୍ତ୍ତମାନ ପ୍ରସ୍ତୁତି ଚାଲିଲା। ଆଗାମୀ ମାର୍ଚ୍ଚ 15 ତାରିଖରେ ଡ୍ରାଇଭର ସମାଜ ଡାକରା ଦେଇସାରିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ଆମେ ଷ୍ଟେରିଂ ଛାଡ଼ିଲେ କେମିତି ସରକାର ଚଳେଇବେ, ସରକାର ସେଇଟା ଚିନ୍ତା କରିବେ। ଏବଂ ଆମେ ବହୁତ ଦିନରୁ ଏଇଟା ଚେଷ୍ଟା କରୁଥିଲୁ, କିନ୍ତୁ ଜନସାଧାରଣ ଯେହେତୁ ଅସୁବିଧାରେ ପଡ଼ିଯିବେ ତା ପାଇଁ ଆମେ ଚୁପ୍ ରହୁଥିଲୁ, କିନ୍ତୁ ଆମ ପ୍ରତି ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ତେଣୁକରି ଆଉ ନୁହଁ, ବର୍ତ୍ତମାନ ଡ୍ରାଇଭର ସମାଜ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ସରକାରଙ୍କୁ ଦେଖାଇବା ପାଇଁ ପ୍ରସ୍ତୁତି ଚଲେଇଛି।
ବନ୍ଧୁ ମିଳନ ନାଁରେ ଏଠି ଦମ୍ ଦେଖେଇଛି ଡ୍ରାଇଭର ମହାସଂଘ। ଆଜି ରାସ୍ତାରେ ବିରାଟ ପଟୁଆର ଶଗଡ଼ ଗାଡ଼ିଠାରୁ ଆରମ୍ଭ କରି ଶୋଭାଯାତ୍ରାରେ ସାମିଲ ହେଇଥିଲେ ହଜାର ହଜାର ଡ୍ରାଇଭର। ଏବଂ ଆସନ୍ତା କିଛି ଦିନ ଭିତରେ ନିର୍ବାଚନ ଯେମିତି ହେଇଯିବ ସେଭଳି ଏକ ସ୍ଥିତି ଉପୁଜିବା ପରେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି। ଆଉ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା। ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ଏଠି ହଜାର ହଜାର ଡ୍ରାଇଭର ରାସ୍ତାରେ ଚାଲିକି ଆସିବା ପରେ ଏ ହାବେଳି ପଡ଼ିଆରେ ଏକାଠି ହେଇଛନ୍ତି। ତେବେ କ'ଣ ଆପଣଙ୍କର ପ୍ରତିକ୍ରିୟା? ଆପଣମାନେ ରାଜ୍ୟ ସରକାରଙ୍କୁ ତ କହିସାରିଛନ୍ତି, ତାପରେ ମଧ୍ୟ ଏବେ ଆଉ ଥରେ ଆପଣଙ୍କୁ
ଆମେ ତିନିଥର ସରକାରଙ୍କ ପାଖରେ ଯାଇ ଛିଡ଼ା ହେଇଛୁ, କିନ୍ତୁ କୌଣସି ଥର ଆମ ଦାବି ପୂରଣ ହେଇନି, ମିଛା ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ 30ଟା ଜିଲ୍ଲାରେ ଆମର ଯେଉଁ ସଂଗଠନ ଅଛି ସବୁ ଜାଗାରେ ଆମେ ମିଟିଂର ଆୟୋଜନ କରିଛୁ। ଆଉ ଏଇଟା ତ ଆମର 20% ଭାଇମାନେ ଆସିଛନ୍ତି, 100 ଭାଗରୁ 20 ଭାଗ ଭାଇମାନେ ଆସିଛନ୍ତି, ଆହୁରି 80 ଭାଗ ମାନେ ଘରେ ଅଛନ୍ତି। କିନ୍ତୁ ମାର୍ଚ୍ଚ 15 ଯେଉଁ ଷ୍ଟେରିଂ ଛାଡ଼ ହେବ, ସେ କରୋନା ମହାମାରୀଠୁ ଆହୁରି ଅଧିକା ବିପଜ୍ଜନକ ହେବ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ। ଯେହେତୁ ଆଗରୁ ଆମେ ସମୟ ଦେଇଛୁ, 50 ଦିନର ସମୟ ବ୍ୟବଧାନ ପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ସେଥିପାଇଁ ଯାହା ପ୍ରୋବ୍ଲେମ ହେବ ସରକାର ଦାୟୀ ରହିବେ।
ଏଭଳି ଏକ କଠୋର ନିଷ୍ପତ୍ତି, ଏଥିରେ ତ ରାଜ୍ୟବାସୀ ହନ୍ତସନ୍ତ ହେଇଯିବେ। ସରକାରଙ୍କୁ ଅସୁବିଧାରେ ନ ପକାଇ ଲୋକଙ୍କୁ ଅସୁବିଧାରେ କାହିଁକି?
ନା, ଆମେ ନିଷ୍ପତ୍ତି ନେବା ପାଇଁ ଚାହୁଁନଥିଲୁ। ଆମେ ଯେହେତୁ ବାରମ୍ବାର ବାରମ୍ବାର ସରକାରଙ୍କ ପାଖକୁ ଗଲୁ, ଆଜିକି 3 ବର୍ଷ ହେଲାଣି ଆମେ ପ୍ରୟାସ ଜାରି ରଖିଛୁ, କିନ୍ତୁ ସରକାର ଆମକୁ ମିଛା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଏଭଳି ଏକ ନିଷ୍ପତ୍ତି ଲୋକଙ୍କ ଉପରେ ନିଶ୍ଚିତ ପଡ଼ିବ, କାରଣ ସରକାରଙ୍କଠୁ କ'ଣ ଆଶା ରଖିଛନ୍ତି ଯେ ଏଭଳିଆ ଗୋଟେ ନିଷ୍ପତ୍ତି ପରେ ସରକାର ପଦକ୍ଷେପ କିଛି ନେବେ ବୋଲି?
ଦେଖନ୍ତୁ, ଅନୁରୋଧ ତ କଲୁ, ପଦଯାତ୍ରା କଲୁ, ଦଣ୍ଡବତ ଯାତ୍ରା ବି କଲୁ, ବହୁତ ଅନୁରୋଧ କଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କିଛି ଆମ କଥା ଶୁଣିଲେ ନାହିଁ। ଶେଷ ନିଷ୍ପତ୍ତି ନେଇଛୁ, ନିଶ୍ଚିତ ଭାବରେ ମାର୍ଚ୍ଚ ମାସ 15 ତାରିଖ ଦିନ ଯଦି ଷ୍ଟେରିଂ ଛାଡ଼ ହୁଏ, ସରକାର ବୋଧହୁଏ କିଛିଟା ଚାପ ପଡ଼ିବ, ଅର୍ଥନୀତି ଉପରେ ନିଶ୍ଚିତ କିଛି ପ୍ରଭାବ ପଡ଼ିବ। ନା ଆମେ ଗାଡ଼ି ଚଲେଇବୁ ନା ଚଲେଇବାକୁ ମଧ୍ୟ ସୁଯୋଗ ଦେବୁ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଧର୍ମଘଟ କରି ଆମର ନ୍ୟାଯ୍ୟ ଦାବିକି ଆମେ ପାଇବା ପାଇଁ ଆଶା ରଖିଛୁ।
ନିର୍ଦ୍ଦିଷ୍ଟ ଦାବି ଆପଣ କ'ଣ ରଖିଛନ୍ତି?
ଆମର 10ଟି ଦାବି ଅଛି। ଇନ୍ସୁରାନ୍ସ, ଆମର ରାସ୍ତାଘାଟରେ ଯେଉଁ ପାର୍କିଂର ବ୍ୟବସ୍ଥା, ଶୌଚାଳୟ, ଏମିତି ମିଶିକି 10ଟି ଦାବି ରଖିଛୁ।
ଆଶା ରଖିଛନ୍ତି ଯୋଉ ଆପଣଙ୍କର ଯୋଉ ଧମକ ରହିଛି ରାଜ୍ୟ ସରକାରଙ୍କୁ ଯେ ଷ୍ଟେରିଂ ଛାଡ଼, ଏଥିରେ ଆପଣମାନେ ସଫଳ ହେବେ ଏବଂ ଯୋଉ ଦାବି ରଖିଛନ୍ତି ପୂରଣ ହେଇଯିବ?
ଆଜ୍ଞା, ସରକାର ଯଦି ଭାବିବେ ଏଇଟା ଡ୍ରାଇଭର ମହାସଂଘର ଧମକ ବୋଲି, ତାହେଲେ ନିଶ୍ଚୟ ଭୁଲ ବୋଲି ଆମେ କହିବୁ। ଆଜ୍ଞା, ଏଥର ଧମକ ନୁହେଁ, ଏଥର କରିକି ଦେଖେଇବେ ଡ୍ରାଇଭର। ଆଉ ଡ୍ରାଇଭର ବହୁତ ଚେଷ୍ଟା କରିଥିଲେ ଆଜ୍ଞା ସମସ୍ତଙ୍କୁ ଜଣାଇବା ପାଇଁ, ମୁଣ୍ଡିଆ ମାରିଲୁ ଆଜ୍ଞା, ସବୁ କଲୁ, ତାପରେ ବି ନା ଜନସାଧାରଣ ବୁଝୁଛନ୍ତି ଡ୍ରାଇଭରକୁ, ନା ସରକାର ବୁଝୁଛନ୍ତି, କେହି ବୁଝିବା ପାଇଁ ନାରାଜ। ଏମାନେ ସମସ୍ତେ ଅସୁବିଧାରେ ପଡ଼ିଲେ ହିଁ ଯାଇକି ବୁଝିବେ। ଆମେ ଚେଷ୍ଟା କରୁନଥିଲୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ, କାରଣ ଯିଏ ଦାବି ପୂରଣ କରିବା ପାଇଁ ଚାହିଁବ ସିଏ ରାସ୍ତାକୁ ଆସେ, ଆମକୁ ଅଟକାଇଲେ ତାଙ୍କ ଦାବି ପୂରଣ ହୁଏ, କିନ୍ତୁ ଆମେ ଅଟକିନୁ କେବେ, ଆମେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହିଁନଥିଲୁ। ଆମେ ଆଜି ବାଧ୍ୟ ହେଉଛୁ ଆଜ୍ଞା, ଏ ସରକାର ଯୋଉ ମୂକ ହେଇକି ଅଛନ୍ତି, ଯୋଉ ଶୋଇ ପଡ଼ିଛନ୍ତି, ତାଙ୍କୁ ଉଠେଇବା ପାଇଁ ଆମ ପାଖରେ ଅନ୍ୟ କିଛି ରାସ୍ତା ଆଉ ନାହିଁ। ଏଥର ଲଢ଼ିବେ ଡ୍ରାଇଭର, ଆଉ ସରକାର ଯାହା କିଛି ସମସ୍ୟା ହେବ ତାକୁ ବୁଝିବେ, ସରକାର ବୁଝିବେ, ସରକାର ହିଁ ଦାୟୀ ରହିବେ।
ତ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଲେ। ତେବେ କଥା ହେଉଛି ସେମାନଙ୍କର ନିଜ ବଳ ଉପରେ ଏବେ ଭରସା ଅଛି ଏବଂ ସେମାନେ ଭାବୁଛନ୍ତି ଏଥର ଯେଉଁ ସେମାନେ ଦେଇଛନ୍ତି ଧମକ ଦେଇଛନ୍ତି ଏଥିରେ ସରକାର ଭୟଭୀତ ହେବେ ଏବଂ ତାଙ୍କର ଯେଉଁ ଦାବି ରହିଛି ତାକୁ ନିଶ୍ଚିତ ମାନି ନେବେ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।